ଫିଟୁଛି ଗୋଲ୍ଡେନ ବାବାର ଗୁମର। କେବଳ ଓଡ଼ିଶା ନୁହେଁ, ମୁମ୍ବାଇ, ଥାନେ, ଦିଲ୍ଲୀରେ ବି ସେ ବଡ଼ ବଡ଼ ବ୍ୟବସାୟୀଙ୍କୁ ଚୁନା ଲଗାଇଛି। ଦିନିକିଆ ରିମାଣ୍ଡରେ ଆଣି ପଚରାଉଚରା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏକ ବଡ଼ ତଥ୍ୟ। ଗୋଲ୍ଡେନ ବାବାର 300 କୋଟି ଠକେଇର ସୁରାଗ କ୍ରାଇମବ୍ରାଞ୍ଚକୁ ମିଳିଛି। ଖଣି କମ୍ପାନୀକୁ 110 କୋଟି ଫିନାନ୍ସ କରିବାକୁ ପ୍ରତିଶ୍ରୁତି ଦେଇଥିଲା ଗୋଲ୍ଡେନ ବାବା। 12 କୋଟିର ଆଡଭାନ୍ସ ଚେକ୍କୁ ତାରିଖ ବଦଳାଇ ଟଙ୍କା ଉଠାଇ ନେବାକୁ ଉଦ୍ୟମ କଲାବେଳେ ଗୋଲ୍ଡେନ ବାବାକୁ ପୋଲିସ ଗିରଫ କରିଥିଲା। ଗୋଲ୍ଡେନ ବାବାର ବିଭିନ୍ନ କାରବାର ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସେ କେମିତି କାରବାର କରୁଥିଲା, ତା ପାଖକୁ କେଉଁ ସ୍ରୋତରେ ଟଙ୍କା ଆସୁଥିଲା, ସେ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ନ୍ୟୁଜ୍ ରୁମ୍ରେ ସୌଭାଗ୍ୟ, ଆମର ପ୍ରତିନିଧି ରହିଛନ୍ତି। ସୌଭାଗ୍ୟ, ନିହାତି ଭାବରେ ଆମେ ବର୍ତ୍ତମାନ ସମୟରେ କହିପାରିବା ଯେ ପରଦା ଉଠୁଛି ରହସ୍ୟ ଉପରୁ ଗୋଲ୍ଡେନ ବାବାର ଏବଂ ତାର ଗୁମର ଫିଟୁଛି ଏବଂ ଗୋଟିଏ ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁ ଗୋଲ୍ଡେନ ବାବା ରହିଥିଲା, ଗୋଲ୍ଡେନ ବାବାକୁ ନେଇକି ବହୁତ ପ୍ରକାରର ଜିନିଷ ପଦାକୁ ଆସିଥିଲା, ଯେତେବେଳେ କି ପ୍ରଥମେ 12 କୋଟି ଏବଂ ତାପରେ 110 କୋଟି ଟଙ୍କା ଫାଇନାନ୍ସ କରିବାର ଲୋଭ, ଏସବୁ ମିଛ ପଦାରେ ପଡ଼ିଥିଲା। ଯେତେବେଳେ ତାକୁ ପୁଲିସ ତାକୁ ଗିରଫ କରିଥିଲା, ଚନ୍ଦ୍ରଶେଖରପୁର ଥାନା ପୁଲିସ ପ୍ରଥମେ ଗିରଫ କରିଥିଲା। ଯେହେତୁ ଠକେଇର ମାତ୍ରା ଏତେ ଅଧିକ ଥିଲା, 1 କୋଟି ଟଙ୍କା ଅଧିକ ଥିଲା, ସେଥିପାଇଁ କି ତାକୁ କ୍ରାଇମବ୍ରାଞ୍ଚ ନେଇକି ଇନକ୍ୱାରି କରୁଥିଲା। ଏବଂ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ଗୁମର ମଧ୍ୟ ଫିଟିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀଙ୍କ ପାଖରୁ ଯେ ପାଖାପାଖି 300 କୋଟି ଟଙ୍କାର ଠକେଇର ବା 300 କୋଟି ଟଙ୍କାର ମିଛର ପ୍ରମାଣ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚକୁ ମିଳିଛି। ଯେତେବେଳେ ଗୋଟେ ଦିନ ରିମାଣ୍ଡରେ ତାକୁ ନିଆଯାଇଥିଲା, ରିମାଣ୍ଡରେ ନେଇ ପଚରା ଉଚରା କରାଯାଇଥିଲା, ସେହି ସମୟରେ ଏହି ତଥ୍ୟ ପଦାକୁ ଆସିଛି। ଯେଉଁ ତଥ୍ୟ ଯେତେବେଳେ କି ତାକୁ ପଚରା ଉଚରା କରାଯାଇଛି, ସେ ତଥ୍ୟ ଶୁଣିଲା ପରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମଧ୍ୟ ଟେରା ହୋଇଯାଇଛନ୍ତି ଦେଖିକି ଯେ ଏଇ ଓଡ଼ିଶା ଭିତରେ ସୀମିତ ନାହିଁ ତାର ଠକେଇ, ଓଡ଼ିଶା ବାହାରେ ମଧ୍ୟ ଲୋକଙ୍କୁ ସେ ଠକେଇ କରିଛି। ଯେମିତିକି ମୁମ୍ବାଇ, ଦିଲ୍ଲୀ ଏବଂ ଥାନେ ଏଇ ଅଞ୍ଚଳର ଲୋକମାନଙ୍କୁ ସେ ଠକେଇ କରିଛି ବୋଲି ଜଣାପଡ଼ିଛି, ବା ସେମାନଙ୍କୁ ଫାଇନାନ୍ସ କରିବ କହିକି ପାଖାପାଖି 300 କୋଟିରୁ ଅଧିକ ଠକେଇ କରିଛି ବୋଲି କୁହାଯାଉଛି। ତେବେ ସେମାନେ ପ୍ରକୃତରେ ତାକୁ କେତେ ଟଙ୍କା ଦେଇଛନ୍ତି, ଏ ସେମାନଙ୍କର ଚେକ୍ ନେଇଥିଲା କି ନାହିଁ, ସେ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଆରମ୍ଭ କରାଯିବ।
ନିହାତି ସେ ନେଇକି ଖୋଳତାଡ଼ ବର୍ତ୍ତମାନ ସମୟରେ ଆରମ୍ଭ କରାଯାଉଛି କି? ମୁମ୍ବାଇ ପୋଲିସ ହଉ ବା ଦିଲ୍ଲୀ ପୋଲିସ ହଉ, ଏମାନଙ୍କ ସହିତ ବର୍ତ୍ତମାନ ସମୟରେ ଯୋଗାଯୋଗ କରାଯାଉଛି କି? କାରଣ ଗୋଟେ କହିପାରିବା ଯେ ଗୋଟେ ରହସ୍ୟ ଉପରୁ ପରଦା ହଟିଛି ଏବଂ ତାର ଯୋଉ ଗୁମର ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ସୌଭାଗ୍ୟ,
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ତାଙ୍କୁ କେବଳ ଗୋଟିଏ ଦିନ ପାଇଁ ରିମାଣ୍ଡରେ ଅଣାଯାଇଥିଲା, ଗୋଟେ ଦିନ ରିମାଣ୍ଡରେ ଆଣିବା ପରେ ମାତ୍ର 300 କୋଟି ଟଙ୍କାର ଠକେଇର ସୁରାକ ମିଳିଛି। କାହିଁକିନା ଯେତେବେଳେ ଗୋଟେ କମ୍ପାନୀ ଆସେ, ଗୋଟେ ବଡ଼ କମ୍ପାନୀ ଆସେ ଏବଂ ଇଏ ଯେତେବେଳେ ଦେଖେ କମ୍ପାନୀ ପାଖରେ ବହୁତ ଟଙ୍କା ଅଛି, ତାକୁ ଫାଇନାନ୍ସ କରିବ ବୋଲିକି ଗୋଲ୍ଡେନ ବାବା ତାକୁ କୁହେ ଏବଂ ସେ ଲୋକମାନେ ଅତି ସହଜରେ ଏଇଥିପାଇଁ ମାନିଯାଆନ୍ତି, କାହିଁକିନା ଆ ପାଖରେ ଗୋଟେ ଜାଲ କାଗଜପତ୍ର ରଖିଥିଲା, ଯାହାକୁ କି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଜବତ କରିଛି। ଯେଉଁ ଜାଲ କାଗଜପତ୍ର ହେଉଛି ଏଇଆ ଯେ 300 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ରହିଛି, 300 କୋଟି ଟଙ୍କାର ସେ ଇନକମ୍ ଟ୍ୟାକ୍ସ ଦେଉଛି ବୋଲି ଶୋ କରେ ଏବଂ ତାପରେ ୟାର ଯେଉଁ ଲାଇଫଷ୍ଟାଇଲ, ଗାଡ଼ି ଏବଂ ଯେଉଁ ଆଲିସାନ ବଙ୍ଗଲା, ତା ସହିତ ଏ ଯେଉଁ ସୁନା ପକେଇଥାଏ, ୟାକୁ ଦେଖିକି ଗୋଟେ ଲୋକ ହଠାତ୍ ଭାବିପାରିବନି ଯେ ଗୋଟେ ଠକ ବୋଲି। ତେବେ ଯେହେତୁ ପ୍ରଥମେ 110 କୋଟି ଟଙ୍କା ଗୋଟେ କମ୍ପାନୀକୁ ଫାଇନାନ୍ସ କରିବ ବୋଲି କହିକି ତାଠୁ 12 କୋଟି ଟଙ୍କା ଠକେଇ ଅଭିଯୋଗରେ ସେ ତାକୁ ଗିରଫ କରାଯାଇଥିଲା ଗୋଲ୍ଡେନ ବାବାକୁ। ତ ଏଇଭଳି ଭାବରେ 300 କୋଟିର ଗୋଟେ ଜାଲ କାଗଜପତ୍ର ଦେଖେଇକି ସେଇ ଜରିଆରେ ସେ ଠକେଇ କରିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଖବର ମିଳୁଛି। ତେବେ ଆଗକୁ ଏଇ ଠକେଇର ପରିମାଣ କେତେ ବଢ଼ିପାରେ ବା ଏମିତି 300 କୋଟିର ଏଇ ଜାଲ କାଗଜପତ୍ର ବା ଇନକମ୍ ଟ୍ୟାକ୍ସର ମିଛ କାଗଜପତ୍ର ଦେଖେଇକି କେତେ ଲୋକଙ୍କୁ ସେ ଭୁଆଁ ବୁଲେଇଛି, ଭକୁଆ ବନେଇଛି, କାହାକୁ ଚୁନା ଲଗେଇଛି, ସେ ସବୁର ତଥ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଖରେ ଅଛି। ଏବଂ ଆଉ ୟା ସହିତ ଯେଉଁ ଲୋକମାନେ ଯୋଡ଼ି ହେଇକି ଥିଲେ, ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଆ ସହିତ ରହୁଥିଲେ, ଯେଉଁମାନେ ଆର ପାଖ ଲୋକ ବୋଲି କୁହାଯାଉଥିଲା, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ନିଜ ସ୍କାନରକୁ ଆଣିବ, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ବହୁତ ଗୁଣ୍ଡା ଶ୍ରେଣୀୟ ଲୋକଙ୍କର ତାଲିକା ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଶେଖରପୁର ଥାନା ପୋଲିସ ତାଲିକା ପ୍ରସ୍ତୁତ କରିଛି। ସେଇ ତାଲିକା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ଅଛି। ପାଖାପାଖି 200ରୁ ଅଧିକ କ୍ରିମିନାଲଙ୍କ ନାଁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ଅଛି। ସେମାନଙ୍କୁ ମଧ୍ୟ ସ୍କାନର ରଖିଛି କ୍ରାଇମବ୍ରାଞ୍ଚ ଏବଂ କାହା ମାର୍ଫତରେ କୋଉଠି ଟଙ୍କା କାରବାର ହେଇଥିଲା ତାକୁ ନେଇକି ମଧ୍ୟ ଇନକ୍ୱାରି କରିବ ବୋଲି କ୍ରାଇମବ୍ରାଞ୍ଚ ଜଣାପଡ଼ିଛି।
ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ତେବେ ଗୋଲ୍ଡେନ ବାବାର ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି, ଏନେଇ ଆମେ ଅଧିକ ଆଲୋଚନା କରୁଥିଲେ ସୌଭାଗ୍ୟଙ୍କ ସହିତ।